ସାରା ରାଜ୍ୟରେ ସାର ଟେନସନ୍। କେଉଁଠି ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍ ଲାଗୁଛି ତ କେଉଁଠି ସାରର କଳାବଜାରୀ ପାଇଁ ହଇରାଣ ହେଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାରେ 98% କ୍ଷେତରେ ଧାନ ଚାଷ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଧାନ ଗଛ ପାଇଁ ସାର ନିହାତି ଆବଶ୍ୟକତା ରହୁଛି। ଜିଲ୍ଲାରେ 62,500 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ରହୁଛି। ବର୍ତ୍ତମାନ ପାଖାପାଖି 55,000 ମେଟ୍ରିକ୍ ଟନ୍ ସାର ଚାଷୀଙ୍କୁ ମିଳିଥିବା ବେଳେ ଆବଶ୍ୟକୀୟ 7500 ମେଟ୍ରିକ୍ ଟନ୍ ସାର, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଆତଙ୍କିତ ନ ହେବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ହସୁଛି ଧାନ କ୍ଷେତ। ଗଞ୍ଜାମ ଜିଲ୍ଲାରେ ଏଥର ଧାନ ଫସଲ ଭଲ ହୋଇଛି। ଜିଲ୍ଲାରେ 1,86,630 ହେକ୍ଟର କ୍ଷେତରୁ 1,83,865 ହେକ୍ଟର ଜମିରେ ହୋଇଛି ଧାନ ଚାଷ। ଭଲ ବର୍ଷା ହେଉଥିବାରୁ ଜମିରେ ବି ପାଣି ଅଛି। ବର୍ତ୍ତମାନ ବିଲରେ ସାର ପକାଇବା ପ୍ରକୃଷ୍ଟ ସମୟ, କିନ୍ତୁ ସାର ମିଳୁନଥିବାରୁ ଚିନ୍ତାରେ ଚାଷୀ। ସାର ପାଇଁ ବିଭିନ୍ନ ସୋସାଇଟି କାର୍ଯ୍ୟାଳୟ ସମ୍ମୁଖରେ ଲାଗୁଛି ଚାଷୀଙ୍କ ଲମ୍ବା ଲାଇନ୍। ଆସ୍କା, ଛତ୍ରପୁର, ପାତ୍ରପୁର, ଦିଗପହଣ୍ଡି, କବି ସୂର୍ଯ୍ୟନଗର, ଶେରଗଡ଼ ଆଦି ସ୍ଥାନରେ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଏ ଆବଶ୍ୟକତା ଠାରୁ କମ୍ ସାର ପାଉଛି ତ ଆଉ କିଏ ଅପେକ୍ଷା କରି ମଧ୍ୟ ସାର ପାଉନି। ଠିକ୍ ସମୟରେ ବିଲରେ ସାର ନ ପକାଇଲେ ଫସଲ କମିବା ଆଶଙ୍କା କରିଛନ୍ତି ଚାଷୀ। ତେଣୁ ତୁରନ୍ତ ସାର ଯୋଗାଇ ଦେବାକୁ ଚାଷୀକୂଳ ନିବେଦନ କରିଛନ୍ତି।
ଜଗି ଯଦି ମିଳିଲେ ମିଳିବ, ନହେଲେ ମଧ୍ୟ ନାହିଁ। ଗୋଦାମରେ ସାର ସରିଗଲେ ଗଲା।
କେତେ ଲମ୍ବା ଲାଇନ?
ଲମ୍ବା ମୋ ଆଗରେ ଅଛି 150, ପଛକୁ 300 ଅଛନ୍ତି। କଷ୍ଟ ନିଶ୍ଚୟ ବାଧ୍ୟ, କଷ୍ଟ ନ ଖାଇ ନ ପିଇକିରି ଜଗୁଛନ୍ତି, ଆଉ କଷ୍ଟ ନାହିଁ। ଏବେ ତ ମୁଖ୍ୟ ହେଲା ସାର, ସାର ବିନା ଧାନ ହବନି।
6ଟାରୁ ଆସିକିରି ଆଜ୍ଞା ଜଗିଛୁ, ସକାଳ 6ଟାରୁ ଖାଇନୁ ବି। ଆଉ ତିନ୍ତିକିରି ଯାହା ହେଲେ ଆଜ୍ଞା ନବୁ। ଆଉ ଧାନ ତ ତଳେ ଦବିକିରି ଅଛି ନା, ସାର ପକେଇଲେ ସେ ଉଠିବ, ନହେଲେ ହବ କି?
ଗଞ୍ଜାମ ଜିଲ୍ଲାରେ 5,20,708 ଜଣ ଚାଷୀ ଅଛନ୍ତି। 62,500 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 55,000 ମେଟ୍ରିକ୍ ଟନ୍ ସାର ମିଳିଛି। ଆହୁରି 7500 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। ତେବେ ୟୁରିଆ ସାରର ଚାହିଦା ଅଧିକ ଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। 353 ସୋସାଇଟି, 322 ପ୍ୟାକ୍ସ ଏବଂ 452 ଡିଲରଙ୍କ ମାଧ୍ୟମରେ ସାର ବଣ୍ଟନର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଆବଶ୍ୟକ ସାର ଚାଷୀଙ୍କୁ ଯୋଗାଇ ଦିଆଯିବ। ଆତଙ୍କିତ ନ ହେବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆମେ ପାଖାପାଖି 55,000 ମେଟ୍ରିକ୍ ଟନ୍ ପାଇଛୁ। ଆହୁରି ଆମକୁ 7,000 ମେଟ୍ରିକ୍ ଟନ୍ ପ୍ରାୟ ସର୍ଟଫଲ୍ ଅଛି, ଯେଉଁଟା ଆମେ ପାଇଯିବୁ ନିଶ୍ଚିତ ଭାବରେ, ଏଇ ମାସ ଭିତରେ ପାଇଯିବା ଆଶା କରୁଛୁ। ଆଉ ଚାଷୀମାନଙ୍କୁ କୌଣସି ଅସୁବିଧା ହେବନି। ତେଣୁ ଏତିକି ପରାମର୍ଶ ଯେ ଆପଣମାନେ ଆତଙ୍କିତ ହୁଅନ୍ତୁନି କି ଭୟଭୀତ ହୁଅନ୍ତୁନି। ଆପଣ ଠିକ୍ ସମୟ ଜିନିଷ ଆସି ପହଞ୍ଚିଯିବ, ଆପଣ କୌଣସି ସମସ୍ୟା ରହିବ ନାହିଁ। ଯେଉଁ କଳାବଜାରୀ ହେଉଛି, କୌଣସି ଯଦି ଆମେ କଳାବଜାରୀ ହେଉଛି ଆମକୁ ଜଣାନ୍ତୁ ଏବଂ ତାର ସଠିକ୍ ପ୍ରମାଣ ଦିଅନ୍ତୁ ଯେ ଅଧିକା ପଇସା ବିକୁଛନ୍ତି ବୋଲି। ଆଉ ଏବଂ ଯେ କୌଣସି ହୋର୍ଡ଼ିଂ କିଏ କରିଛି, କିଛି ରଖିଛି କେଉଁ ଜାଗାରେ, ତାହା ବି କିଛି ଇନଫର୍ମେସନ୍ ଦିଅନ୍ତୁ, ସୂଚନା ଦିଅନ୍ତୁ। ଆମ ସ୍କ୍ୱାଡ୍ ଯିବ, ତାଙ୍କୁ ରେଡ୍ କରିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏହାଛଡ଼ା ସାର କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଚାଷୀଙ୍କୁ ସାର ଯୋଗାଇ ନଦେଲେ ଆମଦାନୀ କମିବାର ଆଶଙ୍କା ରହିଛି। ତେଣୁ ଆବଶ୍ୟକ ସାର ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଆସ୍କାରୁ ଶିବରାମ ସିଅ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।